ଚାଲନ୍ତୁ, ଆଜି ଯିବା ଆମେ ଜଗା ଦର୍ଶନ କରିବାକୁ। ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ଆଜି ମୁଁ ବାହାରି ପଡ଼ିଥିଲି ଜଗା ଦର୍ଶନ ପାଇଁ। ତ ଆସିକି ପହଞ୍ଚିଗଲି ବାରିପଦା, ଯାହାକି ଦ୍ୱିତୀୟ ଶ୍ରୀକ୍ଷେତ୍ର। ତ ଏବେ ଚାଲନ୍ତୁ ଯିବା ଜଗା ଦର୍ଶନରେ। ଜଗା ପାଖକୁ ଆସିକି ଜଗା ପାଖରେ କିଛି ସୁଖ ଦୁଃଖ କହିଦେଲେ ମନଟା ବହୁତ ହି ହାଲକା ଲାଗେ। ତ ଏବେ ଜଗାର ଦର୍ଶନ ସରିଲା। ଜଗାର ଦର୍ଶନ କରିସାରିବା ପରେ ଆମେ ଟିକେ ଚାଲିଥିଲୁ ମନ୍ଦିର ପରିକ୍ରମା କରିଦେବା ପାଇଁ। ମନ୍ଦିର ବେଢ଼ା ବୁଲି ଦେଇକି ସବୁ ଠାକୁରଙ୍କ ମୁଣ୍ଡିଆ ମାରି ସାରିବା ପରେ ଆମେ ଏବେ ବାହାରି ପଡ଼ିଥିଲୁ ଆଉ କିଛି କାମ ପାଇଁ। ତ ବାରିପଦାରେ ମୋର ଆଉ କିଛି କାମ ଥିଲା, ସେଥିପାଇଁ ମୁଁ ଫାଷ୍ଟ ଜଗାର ଦର୍ଶନ ସାରିଦେଲି। ଆଉ ଦେଖନ୍ତୁ, ଗଲାବେଳେ ଆଗକୁ ରଥ ଆସୁଛି, ତ ରଥ ପାଇଁ ରଥ କାମ କେମିତି ଚାଲିଛି। ଜଗା ପୁଣି ଆସିବ ରଥରେ। ତ ଏବେ ଆମର ସବୁ କାମ ସରିଗଲା ପରେ ଆମେ ଜଣ ହି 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 ହେଇକି
ତ ଏବେ ଆମେ ଯାଇଥିଲୁ ବାରିପଦା ବଜାର।
ତ ମୋର କିଛି କିଣାକିଣି କରିବାର ଥିଲା, ସେଇଥିପାଇଁ ଆମେ ଦୁଇ ଜଣ ମିଶିକି ଚାଲି ଯାଇଥିଲୁ କିଣାକିଣି କରିବା ପାଇଁ। କିଣିବାର ମାନେ ଆମର ତ ଖାଲି ଖାଇବା ହିଁ ଚିନ୍ତା, ଖାଲି ଖାଇବା ସପିଂ ହିଁ ଆମର, ଆଉ କିଛି ତା ଛଡ଼ା କିଛି କାମ ନାହିଁ। ତାପରେ ସବୁ କାମ ସରିଲା ପରେ ଆମେ ଦୁଇ ଜଣ ଚାଲି ଆସିଥିଲୁ ପେଟ ପୂଜା, ମାନେ ଟିକେ ବିରିୟାନୀ ଖାଇବା ପାଇଁ। ତ ଫାଇନାଲି ଦେଖନ୍ତୁ, ବିରିୟାନୀ ଆସିଗଲା। ଆଉ ଆସିଲା ମାନେ ତ ଫଟୋ, ହେ ଭଗବାନ! ତ ଆମେ ଘରକୁ ଆସିବା ଟାଇମ୍ରେ କେଉଁଠି କେଜାଣି ଥିଲା ଏ ବର୍ଷା, ହଠାତ୍ ଆସିଗଲା ଆଉ ଏତେ ଜୋରସେ ବର୍ଷା।
ବର୍ଷାରେ, ଏତିକି ବର୍ଷାରେ ଆମେ ଘରୁ ଯିବା ବୋଲି ଛିଡ଼ା ହେଇଛୁ, ବସ୍ ବି ଆସିନି। ନିଶ୍ଚିତ ଛାଡ଼ିବ।
ତ କିଛି ଟାଇମ୍ ପରେ ବର୍ଷା ଛାଡ଼ିଲା। ତ ଛାଡ଼ିଲା ପରେ ଫାଇନାଲି ଆମେ ବସ୍ରେ ବସ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବନି। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା।